ଆମ ଭିତରେ ଏମିତି ବହୁତ ଛୋଟ ଛୋଟ ଖରାପ ଗୁଣ ରହିଛି, ଯାହାଦ୍ୱାରା କି ଆମେମାନେ କେବେ ବି ଧନବାନ ହୋଇପାରିବା ନାହିଁ। ଯାହା ବି ରୋଜଗାର କରିବା, ଯେତେ ଚେଷ୍ଟା କଲେ ବି ଧନବାନ ହେବାରେ ସୁଯୋଗ ମିଳିବ ନାହିଁ। ଯାହା ବି ରୋଜଗାର କରିବା, ସେ କୌଣସି ମତେ ଖର୍ଚ୍ଚ ହୋଇଯାଏ। ଯେତେ ଚେଷ୍ଟା କଲେ ବି ଧନବାନ ହେବାରେ ସୁଯୋଗ ମିଳେ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ୭ଟି ଖରାପ ଗୁଣ ବିଷୟରେ, ଯାହାକି ଶାସ୍ତ୍ର ଅନୁସାରେ ଆପଣଙ୍କୁ ଗରିବ କରିଥାଏ। ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ, କାରଣ ଏଇଠାରେ ଆପଣଙ୍କୁ ଅନେକ ମୂଲ୍ୟବାନ କଥା ଜାଣିବାକୁ ମିଳିବା ସହିତ ବାସ୍ତୁଶାସ୍ତ୍ର ଏବଂ ରାଶିଫଳ ବିଷୟରେ ମଧ୍ୟ ଜାଣିବାକୁ ମିଳିଥାଏ। ତ ବନ୍ଧୁଗଣ, ପ୍ରଥମ କଥା, ବହୁତ ଲୋକମାନେ ନିଜର ବାଥରୁମ୍ ମଇଳା ରଖିଥାନ୍ତି। ଲୋକମାନେ ଗାଧୋଇ ସାରି ଏହି ଘରକୁ ସଫା କରନ୍ତି ନାହିଁ, କିନ୍ତୁ ଶାସ୍ତ୍ର ଅନୁସାରେ ଏହା ଏକ ବଡ଼ ଖରାପ ପ୍ରକୃତି ଅଟେ। ଗାଧୁଆ ଘରକୁ ମଇଳା ରଖିବା ଦ୍ୱାରା ଚନ୍ଦ୍ରମାଙ୍କର ସ୍ଥିତି ଖରାପ ହୋଇଯାଇଥାଏ ଏବଂ ଏହାପରେ ସେହି ଘରର ମୁଖ୍ୟକୁ ଆର୍ଥିକ କଷ୍ଟର ଶିକାର ହେବାକୁ ପଡ଼େ। ଦ୍ୱିତୀୟ କଥା, ବହୁତ ଲୋକମାନେ ଏମିତି ଅଛନ୍ତି ଯେଉଁମାନେ କି ଆବଶ୍ୟକତା ଠାରୁ ଅଧିକ ଖାଇବା ଖାଦ୍ୟ ଥାଳିରେ ରଖନ୍ତି, କିନ୍ତୁ ପରେ ସେସବୁକୁ ଖାଇପାରନ୍ତି ନାହିଁ ଏବଂ ଏହାପରେ ଥାଳିର ଅଇଁଠା ଖାଦ୍ୟ ଛାଡ଼ି ଚାଲି ଯାଇଥାନ୍ତି। ଶାସ୍ତ୍ର ଅନୁସାରେ ଥାଳିରେ ଅଇଁଠା ଖାଦ୍ୟ ସର୍ବଦା ଛାଡ଼ିବା ଖରାପ ଗୁଣ ହୋଇଥାଏ ଏବଂ ଏହା ଗରିବ ହେବାର ମୁଖ୍ୟ। ଶାସ୍ତ୍ର ଅନୁସାରେ ଆଖପାଖରେ ଏବଂ ଏଠି ସେଠି ଅନେକ ଜାଗାରେ ଛେପ ପକାଇବା ଦ୍ୱାରା ମଧ୍ୟ ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଏବଂ ସେହି ଘର ଛାଡ଼ି ଚାଲି ଯାଇଥାନ୍ତି। ତେଣୁ ରାସ୍ତା କିମ୍ବା ଘରର ଏଣେତେଣେ କେବେ ବି ଛେପ ପକାନ୍ତୁ ନାହିଁ। ଶେଷ ସପ୍ତମ କଥାଟି ହେଉଛି, ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି ଘରେ ଝାଡ଼ୁ ଲଗାନ୍ତୁ ନାହିଁ। ଏହା କରିବା ଏକ ବହୁତ ବଡ଼ ଅଶୁଭତ୍ୱର ଲକ୍ଷଣ ଅଟେ। ଯଦି ଆପଣ ସୂର୍ଯ୍ୟାସ୍ତ ପରେ ଘରେ ସଫାସଫି କାର୍ଯ୍ୟ କରୁଛନ୍ତି, ତେବେ ଏହାର ଅର୍ଥ ଏହା ଯେ ଆପଣ ଆପଣଙ୍କ ଖୁସିକୁ ଘରୁ ବାହାରକୁ ଫୋପାଡ଼ୁଛନ୍ତି। ତେଣୁ ଘରେ କେବେ ବି ସୂର୍ଯ୍ୟାସ୍ତ ପରେ ଝାଡ଼ୁ କରନ୍ତୁ ନାହିଁ ଏବଂ ଘର ଝାଡ଼ନ୍ତୁ ନାହିଁ। ତେବେ ବନ୍ଧୁଗଣ, ଶେଷରେ ସେଇ ଗୋଟିଏ କଥା, ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅନେକ ମାତ୍ରାରେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଆଉ ଯଦି କିଛି ଏହା ବିଷୟରେ ପ୍ରଶ୍ନ ଥାଏ, ତେବେ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ, ଆମେ ଏହାର ଉତ୍ତର ନିଶ୍ଚୟ ଜଣାଇବୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।